Hello, my dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏଇ ଲେସନରେ ଆମେ ଶିଖିବା ଟେକ୍ ଅ ନାପ୍ର ବ୍ୟବହାର। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯଦି ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଆମର ଏଇ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। Okay, so my dear friends, ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ଏଇ ଲେସନ୍ ଟେକ୍ ଅ ନାପ୍। ଓକେ, ଦେଖନ୍ତୁ, take a nap. My dear friends, ଏହି ଟେକ୍ ଅ ନାପ୍ର ବ୍ୟବହାର ଏବଂ ଅର୍ଥ ହେଉଛି ଶୋଇବା, ଦିନବେଳେ ଶୋଇବା। ଫ୍ରେଣ୍ଡସ୍, ଯେତେବେଳେ କି ଦିନବେଳେ ଆମେ ମଧ୍ୟାହ୍ନ ଭୋଜନ ପରେ ଆରାମ କରିବା ପାଇଁ କିଛି ସମୟ ଶୋଇଥାନ୍ତି, ସେହି ଦିନବେଳ ଶୋଇବା ପାଇଁ ଟେକ୍ ଅ ନାପ୍ର ବ୍ୟବହାର ହୋଇଥାଏ। ଓକେ, ମନେ ରଖନ୍ତୁ, କେବଳ ଦିନବେଳେ ଶୋଇବା ପାଇଁ ହିଁ ଟେକ୍ ଅ ନାପ୍ର ବ୍ୟବହାର ହୋଇଥାଏ, ରାତିରେ ଶୋଇବା ପାଇଁ ନୁହେଁ। ରାତିରେ ଶୋଇବା ପାଇଁ ସ୍ଲିପ୍ କୁହାଯାଏ, ତ ଦିନବେଳେ ଶୋଇବା ପାଇଁ ଟେକ୍ ଅ ନାପ୍ ବୋଲି ବ୍ୟବହାର କରାଯାଇଥାଏ। ଓକେ, ଆଉ ଫ୍ରେଣ୍ଡସ୍, ଏହି ଯେଉଁ ଟେକ୍ ଅ ନାପ୍ ରହିଛି, ଆପଣ ଟେନ୍ସ ଅନୁସାରେ ଆପଣ take a nap, took a nap, taken a nap, taking a nap, ଯେମିତି ଆପଣଙ୍କର ଟେନ୍ସ ଆସିବ, ସେଇ ଟେନ୍ସ ଅନୁସାରେ ଆପଣ ଟେକ୍ ଅ ନାପ୍କୁ ବଦଳାଇ ପାରିବେ। Okay, so my dear friends, I hope this is clear to you. ତ ଚାଲନ୍ତୁ ବର୍ତ୍ତମାନ ଅଧିକ ଜାଣିବା ପାଇଁ ଏହାର କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଦେଖନ୍ତୁ, "Let me take a nap." ମୋତେ ଶୋଇବାକୁ ଦିଅନ୍ତୁ ବା ମୁଁ ଶୁଏ। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। When I got there, he was taking a nap. ମୁଁ ଯେତେବେଳେ ସେଠାରେ ପହଞ୍ଚିଲି, ସେ ଶୋଇଥିଲେ, ଅର୍ଥାତ୍ ତାଙ୍କର ଶୋଇବାଟା ଜାରି ରହିଥିଲା। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। We are taking a nap. ଆମେ ଶୋଇଛୁ, ଅର୍ଥାତ୍ ଆମର ଶୋଇବାଟା ଜାରି ରହିଛି ବା ଆମେ ଦିନବେଳେ ଟିକେ ଆରାମ କରୁଛୁ। ଓକେ, ଶୋଇକି ଟିକେ ଆରାମ କରୁଛୁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। Why did you take a nap? ତୁମେ କାହିଁକି ଶୋଇଥିଲ? ତୁମେ କାହିଁକି ଶୋଇଥିଲ? ଓକେ, ଅର୍ଥାତ୍ ଦିନବେଳେ ତୁମେ କାହିଁକି ଶୋଇଥିଲ? ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। Bikash has taken a nap. ବିକାଶ ଶୋଇ ସାରିଛନ୍ତି। ଓକେ, ଅର୍ଥାତ୍ ତାଙ୍କର ଶୋଇବାଟା ଶେଷ ହୋଇସାରିଛି। ଏହା ହେଉଛି ଗୋଟେ ପ୍ରେଜେଣ୍ଟ ପରଫେକ୍ଟ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। I took a nap after my lunch. ମୋର ମଧ୍ୟାହ୍ନ ଭୋଜନ ପରେ ମୁଁ ଶୋଇଥିଲି। ମୋର ମଧ୍ୟାହ୍ନ ଭୋଜନ ପରେ ମୁଁ ଶୋଇଥିଲି। ଓକେ, ଅର୍ଥାତ୍ ମୋର ଶୋଇବାଟା ଶେଷ ହୋଇସାରିଥିଲା। ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। We don't take a nap during the day. ଦିନବେଳେ ଆମେ ଶୋଉନାହୁଁ। ଓକେ, ଦିନବେଳେ ଆମେ ଶୋଉନାହୁଁ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଏହି ଲେସନର last one. Yesterday he was taking a nap at this time. ଗତକାଲି ଏହି ସମୟରେ ସେ ଶୋଇଥିଲେ, ଅର୍ଥାତ୍ ଗତକାଲି ଏହି ସମୟରେ ତାଙ୍କର ଶୋଇବାଟା ଜାରି ରହିଥିଲା, ଶେଷ ହୋଇନଥିଲା, ଜାରି ରହିଥିଲା। Okay, so my dear friends, ଏହା ଥିଲା ଆପଣଙ୍କର ଟେକ୍ ଅ ନାପ୍ର ବ୍ୟବହାର ଦିନବେଳେ ଶୋଇବା ଅର୍ଥରେ। ଓକେ, ମନେ ରଖନ୍ତୁ, ଏହି ଟେକ୍ ଅ ନାପ୍ର ବ୍ୟବହାର କେବଳ ଦିନବେଳେ ଶୋଇବା ଅର୍ଥରେ ହିଁ ବ୍ୟବହାର ହୋଇଥାଏ, ରାତିରେ ଶୋଇବା ଅର୍ଥରେ ବ୍ୟବହାର ହୋଇନଥାଏ। ରାତିରେ ସ୍ଲିପ୍ କୁହାଯାଏ ଏବଂ ଦିନବେଳେ ଶୋଇବାକୁ ଟେକ୍ ଅ ନାପ୍ କୁହାଯାଏ। Okay, so my dear friends, ଏହା ଥିଲା ଆପଣଙ୍କ ଗୋଟିଏ ଛୋଟିଆ ଟପିକ୍। I Hope କି ଏହି ଟେକ୍ ଅ ନାପ୍ର ବ୍ୟବହାର ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ଆପଣ ବୁଝିପାରିଛନ୍ତି, ତାହେଲେ ସର୍ବପ୍ରଥମେ ୟାକୁ ପ୍ରାକ୍ଟିସ୍ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। So my dear friends, I hope କି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆଦୌ ପଇସା ଲାଗେ ନାହିଁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। Okay, so my dear friends, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.